ସାଙ୍ଗମାନେ ନମସ୍ତେ। ଆପଣମାନେ ସବୁ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ। ଆଉ ମୋର ଏ ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଡେରି କରିବାନି, ଆଜି ଫଟାଫଟ ଆଜି କିଚେନ୍କୁ ଚାଲିଯିବା। ଆଜିର ଭିଡ଼ିଓ ଷ୍ଟାର୍ଟ ସେଠୁ ହିଁ ହେବ। ମୁଁ ଆଜି ଭିଡ଼ିଓରେ ଆଜି କ'ଣ କରି, ଆଜି ଦେଶୀ ଚିକେନ୍ ମାଟି ହାଣ୍ଡି ରୋଷେଇ କରି, ସେଇଥିପାଇଁ ଟିକେ ବ୍ଲଗ୍ କରିନେବା, ଦେଖିଦେବା ଆଜି ଆମର ଭିଡ଼ିଓ କ'ଣ କରୁଛି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ ବି କରିବେ, କମେଣ୍ଟ ବି କରିବେ। ଯିବା ଚାଲ ଆମର ରୋଷେଇ ଦେଶୀ ଚିକେନର ଆଜି ମାଟି ହାଣ୍ଡିର କମାଲ କେମିତି ହେଉଛି। ମୁଁ ଏବେ ଦେଶୀ ଚିକେନ ରୋଷେଇ କରିବା ମାଟି ହାଣ୍ଡି ବସେଇ ଦେଇଛି ଗରମ କରିବା ପାଇଁ। ଆଳୁ ଛୋଟ ଛୋଟ କରି କାଟି ଦେଇଛି। ଦେଶୀ ଚିକେନଟା ଆଳୁ ଟିକେ ପକାଇଲେ ଭଲ ରହିବ। ଏଇଥିରେ କ'ଣ କରୁଛି ଦେଖିଦେବା। ଏଇଥିରେ ମୁଁ ଦହି ଟିକେ ଆଉ ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ ଏଇଥିରେ ଗୋଳେଇକି ରଖିଦେଇଛି। ଆମେ ଚାଲ ବସେଇଦେବା କଡ଼େଇରେ, ଗରମ ହେଇଗଲାଣି। ଆମେ ଏଥିରେ ଛାଡ଼ିଦେଲେ ସୋରିଷ ତେଲ। ସୋରିଷ ତେଲ ଯେତିକି ଆମର ଆବଶ୍ୟକ। ଆଇରେ ତ ତେଲ ଦେଇଛେ, ମୁଁ ଦେଇଦେଲି ତେଲ। ଦେଖ, ତେଲ ଏଥିରେ ପଡ଼ିଲା। ତେଲ ପଡ଼ିଲା ପରେ ଆଳୁଟାକୁ ଫ୍ରାଏ କରି ଟିକେ କାଢ଼ିଦେବା। ଟିକେ ଆଳୁ, ଦେଶୀ ଚିକେନରେ ଆଳୁଟା ପକେଇଲେ ହିଁ ଟିକେ ଭଲ ଲାଗିବ। ଆଳୁଟା ବେଶୀ ବଡ଼ ବଡ଼ ନାହିଁ, ଟିକେ ସମାନିଆ ସାଇଜ୍, ବେଶୀ ବେଶୀ ବି ଗୁଣ୍ଡ କରିବେନି ଏମିତି। ତାପରେ ମୁଁ ଆଳୁଟାକୁ ଛାଡ଼ିଦେବି। ଆଜି ବେଶୀ ଲେଟ୍ ହେଇଗଲାଣି। ହେଇଗଲା ମୋର। ଆଳୁଟାକୁ ଫ୍ରାଏ କରି କାଢ଼ିଦେବି ଏଥର। ସେମ୍ ସେଇ ତେଲରେ ମୋର ତେଲ ଅଛି, ଚିନି ଗୋଟେ ସ୍ପୁନ୍ ପକେଇବି ଏଇଟା। ତାପରେ ଗୋଟିଏ ତେଜପତ୍ରୀ, ଗୋଟେ ତେଜପତ୍ରୀ, ଡାଲଚିନି। ଏଇଟା ଟିକେ ଦେଖିବ, ଏଇଟା ଟୁପ୍ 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 ହେଇକିରି ବାହାରିଲେ ଶିରାଟା ଆମେ ପକେଇବା। ସେଇଟା ମୋର ଦେଖାଯାଉନି ଭିତରକୁ। ସିମ୍ ଜାଗା ରଖି କାଢ଼େ, ତାପରେ କଲର୍ ଆସିବ, ସିଝିଯିବ ବି ଶୀଘ୍ର। ମୋର ବାହାରି ପଡ଼ିଲା, ଦେଖିବେ ଟୁପା ଟୁପା ହେଇକିରି ତାର। ଏବେ ମୁଁ ଦେଇଦେଲି ଡାଲଚିନି ଆଉ ତେଜପତ୍ରୀ ଆଉ ପିଆଜ ରଖିଥିଲି କାଟିକିରି ଦୁଇଟା କି ତିନିଟା, ଆଉ ଟମାଟୋ। ଆଗେ ଫାଷ୍ଟ ଆମେ ଟମାଟୋଟା ନେଇଯିବା। ଟମାଟୋ ନେଇଗଲେ ଭଲ ଟିକେ କଲର୍ ବି ଆଉ ଟିକେ ଭଲ ଆସିବ। ଟମାଟୋ ଭଲ ଭାବରେ ମୋର ଫ୍ରାଏ ହେଇଗଲା। ତାପରେ ବାକି ଦେଇଦେଲି ପିଆଜଟା। ମୁଁ ଏଥିରେ ଦେଖ ଅଦା ରସୁଣ ତ ସେଇଥିରେ ବାଟି ଦେଇଛି। ଏଇଟା ଖାଲି ପିଆଜ ଆଉ ଇଏ ପକେଇଛି, ହଳଦୀ ଗୁଣ୍ଡ ଟିକେ। ଏଇଟା ଟିକେ ବ୍ରାଉନ୍ ହେଲା ପରେ ଆମେ କଷିଦେବା। ଏବେ ଆମେ ଆମର ପଳେଇ ଆସିଲାଣି ଗୋଲ୍ଡେନ୍ ହେଇକି ପିଆଜ। ଆମେ ପକେଇଦେବା ଆଇରେ ରେଡ଼୍ ଚିଲି ପାଉଡ଼ର, ଟିକିଏ କଲର୍ ଆସିବ, ଆଖିକି ଭଲ ଦେଖାଯିବ। ସେଇଥିପାଇଁ ଆକୁ ଟିକେ ଗୋଳେଇ ଗାଳେଇ ଦେଲେ, ତାପରେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ ଆଉ ପିଆଜ ପେଷ୍ଟ ଆମେ ଦେଇଦେଲେ। ତାକୁ ଟିକେ ଭଲ ଭାବରେ ପିଆଜ ମୁଁ ବାଟି ଦେଇଛି ତିନିଟା ପରି, ଆଉ କାହିଁକି ଟିକେ ଜୁସ୍ଟା ଟିକେ ଭଲ ମୋଟାଳିଆ ରହିବ। ଆଉ ଟିକେ ଭଲ ଭାବରେ କଷିଦେବି।
ଦେଖ, ଟମାଟୋ କଲର୍ ଆଉ ରେଡ଼୍ ଚିଲି କଲର୍ ଏମିତି ସବୁ ଯାକ ପକେଇବାରୁ ଆହୁରି ଭଲ, ଆହୁରି ଟିକେ କଲର୍ ଆସିଲା, ଭଲ କଲର୍। ଆହୁରି କଷିହେଲେ ଆହୁରି ଭଲ କଲର୍ ହେବ। ମୁଁ କଷି ଦେଉଛି, କଷୁ। ମୁଁ ଧନିଆ ପକେଟରେ ନଥିଲା, ଧନିଆଟା ଟିକେ ଖୋଲିଲେ ପକେଇଦେବା ପାଉଡ଼ରଟା ଟିକେ। ଆଉ ବାକି ଧନିଆ ପାଉଡ଼ର, ଜିରା ପାଉଡ଼ର ବାକି ଅଛି ଦେବାକୁ, ଦେଇଦେବା। ଜିରା ପାଉଡ଼ର ଗୋଟେ ସ୍ପୁନ୍ ଦେଲେ, ଧନିଆ ପାଉଡ଼ର 1.5 ସ୍ପୁନ୍ ହେବ ଦେଲେ। ଆଉ ଟିକେ ମସଲା ପାଣି ଦେଇଦେଲି, ଆଉ ଟିକେ ଫୁଟେଇକି ଗୁଣ୍ଡ ମସଲା ଦେଇଦେଲେ ଆମର ଭଲ ଭାବରେ କଷି ହେଇଯାଉ। ହଳଦୀ ଗୁଣ୍ଡ ଦେଇ ଦେଇଥିଲେ, ଆଉ ଆମେ ଦେଇଦେଲେ ଏବେ ଜିରା ଧନିଆ ପାଉଡ଼ର। ଆମର କମ୍ପ୍ଲିଟ୍ ସବୁ ମସଲା ହେଇଗଲା। ଏବେ ଏଇଟାକୁ ଭଲ ଭାବରେ କଷିଦେବି। କଷିଦେଲା ପରେ ମୋର ଚିକେନ୍ ରେଡ଼ି ହେଇଯିବ। ହେଇଗଲା ମସଲା ବି କଷା ଆମର। ଏବେ ମୁଁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଚିକେନକୁ, ଅଦା ରସୁଣ ପେଷ୍ଟ, ଦହି, ଲୁଣ, ହଳଦୀ ଗୁଣ୍ଡ ସବୁ, ତେଲ ସବୁ ପକେଇକି ଏଇଟା ସବୁ ଯାକ ମୁଁ ଆଇରେ ଢାଳିଦେଲି। ଏଥିରେ ସବୁ କିଛି ଢାଳିଦେଲି। ତାକୁ ଗୋଳେଇ ଦେବି ତଳ ଉପର କରିକିରି। ଆଉ ବର୍ଷା ପାଗକୁ ଭଲ ଦେଶୀ ଚିକେନ୍ ଟିକେ ଆଇଛି, ଆଉ ଟିକେ ଭଲ ଭାବରେ ଖାଇବେ। ତାପରେ ସାନ ଝିଅ ବି ଆସିଛି ହଷ୍ଟେଲ, ତାର ବି ଖାଇବା ପିଇବା ଟିକେ ଏଇଠି ଆସିଲେ ଭଲ ହେଉଛି। ଜାଣିଥିବେ ତ ହଷ୍ଟେଲ ଖାଇବା, ଯେଉଁମାନେ ପଢ଼ିକିରି ଯାଇଛନ୍ତି। ଆଉ କ'ଣ କରିବା, ଇଏ ହେବ। ଇଏ କରୁ କରୁ କେତେବେଳେ ବର୍ଷା ହେଇଗଲାଣି ମୁଁ ଆଉ ଜାଣି ଯାଇନି। ମୋର ପୁରା ଏବେ ସବୁ ଓଦା ହେଇଗଲା, ଆଣି ସବୁ ପକେଇଛି, ଘର ସାରା ସଫା କରିଛି, ଶୁଖେଇବାର ଅଛି। ଏଇ ତ ଗୋଟେ ବଡ଼ ଅସୁବିଧା ହେଉଛି ସବୁ। ଦେଖିବା, ସିଏ କଷି ହେଲା ଭିତରେ ଚିକେନ୍ ପଡ଼ିଛି। ଏଇଥିରେ ମୋର ହାତ ବୁଡ଼େଇଥିଲି, ହାତ ପାଚିଛି ନା କ'ଣ? ଏ କୁନ୍ଥେଇ କୁନ୍ଥେଇ ପାଚିଯିବ। ହଁ, ଏଇଟା ଗୋଟେ ପାଚିଛି। ହଁ, ଏଇଟା ଗୋଟେ ପାଚିଛି। ଆଉ ପାଚି, ହଁ, ଏଇଟା ହେଲେ ଗୋଟେ ପାଚିଛି। ଏଇଟା ଟିକେ ପାଚିଛି, ପାଚିଯିବ। ଏ ଦୁଇଟା ଅବଶ୍ୟ ପାଚିଯିବ ଯେ ଉପରକୁ ରଖିଦେବା। ଏ ଦୁଇଟା ଏଇଟା ପାଚିନି, ଏ ଦୁଇଟା ଟିକେ ଟିକେ ପାଚିବ। ଆମେ ବା ଝିଅ ବସିକିରି ଆଉ ଥରେ ଏଇଟାକୁ କଭର୍ କରି ରଖିଦେବା, ଆଉ ଥରେ କାଲିକି ପାଚିବ, ନହେଲେ ସନ୍ଧ୍ୟାବେଳେ ପାଚିବ। ରୁଟି ବ୍ରେଡ଼୍ ଖରାପ ହେଇଯାଇଛି, ରଖିବା। ସବୁ ଆସିଛି ବଜାର, ଇଏ ବି ଆସିଛି। ଏଇଟା ମୋର ନଥିଲା, ଏଇଟା ଡାଲଚିନିଟା ଆସିଛି, ନଡ଼ିଆ କୁରା ଖଜା। କ'ଣ ହେଲାଣି ଦେଖନ୍ତୁ। ମୁଁ ଚିକେନ୍ ବସେଇକିରି ହାତ ଖୋଲିବାକୁ ପଳେଇଲି। ମନ ହେଲା ରୋଷେଇ କରି କରି ଟୁକୁ ଟୁକୁ ଲାଗିବ ତା ମାନେ ଖାଇବା ପାଇଁ, ସେଇଥିପାଇଁ ମୁଁ ପଳେଇଲି ଦେଖିବାକୁ। ଚିକେନ୍ ବସେଇକିରି ବି ଅଛି। ଆରେ, ଲୁଣ ଅବଶ୍ୟ ଦେଇଛି କିଛି, ଆଉ କିଛି ଅଛି। ଝିଅ କ'ଣ ସିଆଡ଼େ ପଢ଼ୁଛି ନା କ'ଣ? ଟିକେ ସିଆଡ଼େ ମୁଁ ଟିକେ ବୁଲି ଚାଲିକିରି ପଳେଇ ଆସିବା। ପାଣି ଟିକେ ଇଆଡ଼େ ଗରମ ବସେଇଦେବା ଇଏରେ, ନହେଲେ କେତେବେଳେ କରେଣ୍ଟ ବି ପଳେଇବ। ଗ୍ରାଇଣ୍ଡରଟା ଖରାପ ହେଇଯାଇଛି, ଧୋଇନି। ମୁଁ ପାଣି ଟିକେ ଏକାନି ବସେଇ ଦେଇଛି ଗରମ କରିବାକୁ। ମୋର ଗ୍ରାଇଣ୍ଡରଟା ପୋଛିବା ପାଇଁ କପଡ଼ା ଧରି ବଇଛି, ତଥାପି ଏଇଟା ସଫା କରିନି, କେତେ ସଫା ହେଇଯାଉଛି। ଏଥିରେ ଭଜା କରିଛି, ସରିଛି। ଏଇଟା ଡାଲି, ଏ ଚା କରି ପାଇଁ ପକାଇ ଦେଇଛି। ଏଥିରେ କାନରେ ପକାଇବା ପାଇଁ ସବୁ ଫୁଟେଇଥିଲି ତେଲ। ଦେଖନ୍ତୁ, ଏଇଟା ମୁଁ ଆଣିଛି ସବୁ କାନ ଗୁଡ଼ା ବିଣ୍ଡା ବିଣ୍ଡା ଲାଗିଲା ଭଳିଆ ଲାଗିଲା। ଅଫିସ୍ ଟାଇମ୍ ହେଇଗଲାଣି, ଶୀଘ୍ର ଶୀଘ୍ର ସେ ଅଫିସରୁ ପଳେଇ ଆଇଲେ ମୋର ରୋଷେଇ ହେଇନି, ଆଉ ଖାଇବାଟା ହେବନି ମୋ ଜମେଇକିରି। ଏଇଟା ଭଲ ଭାବରେ କଷି ହଉ, ତା ଭିତରେ ଆମେ ପଳେଇବା ଆତ ଖାଇବା। ଆଳୁ ଯାକ ପକେଇଦେଲି ଉପରେ, ଏବେ ଆଉ ଟିକେ କଷିଦେବା। ଲୁଣ ବି ଟିକେ ଦେଇଦେବି ଆଉ। ଆହୁରି କେତେ ସମୟ ଲାଗିବ କଷିବାଟା? ହେଇଗଲା ମୋର କଷା କଷି। ଏଥର ଦେଇଦେବି ଜୁସ୍ ପାଇଁ ପାଣି ଗରମ କରିଥିବା ହେଲା। ଏଇଟା ଟିକେ ଅଧିକ ସମୟ ସିଝିବ। ଦେଶୀ ଚିକେନଟା ଫଟାଫଟ ମାନେ କଷିଲା ବେଳୁ ହେଇଯାଏ। ଆଉ ଏଇଟା ଟିକେ ଜାଣିଥିବେ, ଇଏ ଟିକେ ଟିକେ ଲେଟ୍ ନେବ, ସେଇଥିପାଇଁ ଆକୁ ଟିକେ ଗରମ ପାଣି ଦେଇ ବସେଇଦେବା। ଇଏ ପୁରାପୁରି କଷା ଆମର ହେଇଗଲାଣି। ଆଉ ଟିକେ କଷିଲେ ଆଉ ଟିକେ ଭଲ ଲାଗିବ, ଆହୁରି ଟିକେ ଟେଷ୍ଟ ଲାଗିବ। ସେଇଥିପାଇଁ ମୁଁ ଆହୁରି ଟିକେ କଷି ଦେଉଛି ସିମ୍ ରଖିକିରି। ମୁଁ ପୁରାପୁରି କଷିଦେଲି। ଏଥର ପାଣି ଜୁସ୍ ପାଇଁ ଦେଇଦେବି। ମୋତେ ଯେତିକି କ୍ୱାଣ୍ଟିଟିର ବେଶୀ ପାଣି। ଏଇଟା ହେଇଯାଇଛି। ଆକୁ ପାଣି ଦେଇଦେଲି, ଗରମ ପାଣି। ମୁଁ ଆକୁ ଗୁଦୁରୁ ଗାଦୁରୁ ଲଖ ନାଖ ଫୁଟିବାର ଛାଡ଼ିଦେବା। ଭଲ ଭାବରେ ସେ ଫୁଟିଗଲେ ଆମର ହେଇଗଲା ଦେଶୀ ଚିକେନର ଝୋଳ। ଆଉ ଟିକେ ମସଲାର ପାଣିଟା ଥିଲା, ଦେଇଦେବା। ହେଇଯାଇଛି। ଜାଳ କମେଇ ଦେଇକିରି ୟାକୁ ଘୋଡ଼େଇ ଦେବି। ଫୁଟୁ, ଓହ୍ଲେଇଲା ବେଳୁ ତାପରେ ଦେଖିବା ଆମର କ'ଣ ହେଇଛି ଅବସ୍ଥା। ଥାଉ। ସିଝିଗଲା। ଟିକେ ଗରମ ମସଲା ଦେଇଦେବି ଉପରେ, ଆଉ ଧନିଆ ପତ୍ର ଟିକେ ପକେଇଦେବି। ଏଥର ବନ୍ଦ କରିଦିଏ। ଭଲ ଏବେ ଫ୍ରେଶ୍ ଧନିଆ ପତ୍ରଟା, ନହେଲେ ଧନିଆ ପତ୍ର ଟିକେ ଏବେ ଟିକେ ପୁଚକା ହେଇଯାଉଛି ନା, ସେଥିପାଇଁ ଏଇଟା ଟିକେ ଭଲ ଅଛି ଆଜି। ଫୁଲ୍ ଜାଳ ଦେଇକିରି ବନ୍ଦ କରିଦେବା। ମୋର ଚିକେନ୍ ରେଡ଼ି। ଏଥର ପୁରାପୁରି ଖାଇଲା ବେଳେ ଆକୁ ବାହାର କରିନେବା। ଦେଶୀ ଚିକେନ୍ ରେଡ଼ି ହେଲା, ରେଡ଼ି ହେଇଗଲା ଚିକେନ୍ ଝୋଳ। ଖାଇବା ବାଢ଼ିଦେବା। ଆଉ ଜାଣିଥିବେ, ବର୍ଷା ଦିନ ତ ଆମର ଏମିତି, ଆମର କ'ଣ ସମସ୍ତଙ୍କର ଏମିତି ଅବସ୍ଥା। ଯେତେ ହେଲେ ଲୁଗା ପଟା ଆଉ ଘର ଦ୍ୱାର ଏମିତି ଶୁଖେଇବା କଥା। ଆଉ ଏଇଟା ଗୋଟେ ଅସୁବିଧା ହେବ। ଆଉ ସବୁ ଯାକ ଦେଖି ଏତେ ଯାକ ରଖିଛି, ଏସବୁ ଘର ସାରା ବସି ଶୁଖେଇବି। ତାପରେ ଆଉ କ'ଣ ଭିଡ଼ିଓ କରିବା, ନେକ୍ସଟ ଭିଡ଼ିଓ ଦେଖାହେବ। ଟାଟା, ବାଏ, ନମସ୍ତେ, ରହିଲି, ଜୟ ଜଗନ୍ନାଥ।